ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ରାଜନଗର ଖବର। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି, ବନ୍ଧୁବାନ୍ଧବ, ଜ୍ଞାତି ପରିଜନ, କୁଟୁମ୍ବ ସମସ୍ତଙ୍କୁ ସାଙ୍ଗରେ ନେଇ ହିଁ ଆସିଥାଏ। କିନ୍ତୁ ଏମିତି ଏକ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି ରାଜନଗର ବ୍ଲକ ଅନ୍ତର୍ଗତ ସାତଭାୟା ଗ୍ରାମ ପଞ୍ଚାୟତ ବଗପାଟିଆ ଗ୍ରାମରେ। ମାତ୍ର ଜୈନିକ 24 ବର୍ଷିୟା ଦଳିତ ମହିଳା ସସ୍ମିତା ମଲ୍ଲିକଙ୍କ ଏବଂ ତାଙ୍କର ଏକ କୁନି 6 ବର୍ଷର ପୁଅ କ୍ଷେତ୍ରରେ ଖବର ନେବାରୁ ଯାହା ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ ପଳସିଙ୍ଗା କୋଳତିରା ଗ୍ରାମର କୁଞ୍ଜ ମଲ୍ଲିକଙ୍କ 24 ବର୍ଷିୟା ଝିଅ ଶ୍ରୀମତୀ ସସ୍ମିତା ମଲ୍ଲିକ 2013 ମସିହା ଜୁନ୍ ମାସ 2 ତାରିଖରେ ରାଜନଗର ବ୍ଲକ ଅନ୍ତର୍ଗତ ସାତଭାୟା ଗ୍ରାମ ପଞ୍ଚାୟତର ବଗପାଟିଆ ଗ୍ରାମର ଧ୍ରୁବଚରଣ ମଲ୍ଲିକଙ୍କ ସାନ ପୁଅ ଧନେଶ୍ୱର ମଲ୍ଲିକଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ସମସ୍ତ ଯାନି ଯୌତୁକ ସହକାରେ ବିବାହ କରିଥିଲେ। ହେଲେ ଦୈବ ସାଜିଲା ଦାଉ, ଭଗବାନ ସେମାନଙ୍କର ସୁଖ ସହିଲେ ନାହିଁ। ଗତ ଜୁଲାଇ 18 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯିବା ପରେ ସ୍ୱାମୀଙ୍କର ଶୁଦ୍ଧି କାର୍ଯ୍ୟ ଶେଷ ହେବା ମାତ୍ରକେ ଶାଶୁଘର ପକ୍ଷରୁ ଆରମ୍ଭ ହୋଇଯାଇଥିଲା ମାଡ଼ ଗାଳି ସହିତ ଅକଥନୀୟ ଅତ୍ୟାଚାର ତାଙ୍କ ପ୍ରତି। ଏପରିକି ସସ୍ମିତାଙ୍କୁ ତାର ବଡ଼ ଦେଢ଼ଶୁର, ମଝିଆ ଦେଢ଼ଶୁରଙ୍କ ସହିତ ଯା, ନଣନ୍ଦ, ଶାଶୁ, ଶ୍ୱଶୁର, ନଣନ୍ଦେଇ ସମସ୍ତେ ଏକତ୍ର ମିଳିମିଶି ମାଡ଼ ମାରି ତାଙ୍କୁ ନଉ ଲୁହାଣ ମଧ୍ୟ କରିଦେଇଥିଲେ, ଯାହାଫଳରେ ତାଙ୍କୁ ଘରୁ ମଧ୍ୟ ତଡ଼ି ଦେଇଥିଲେ। ଏପରିକି ସେ ତାଙ୍କର 6 ବର୍ଷର କୁନି ବାଳୁତ ପୁଅକୁ ନେଇ ବାପ ଘରକୁ ଚାଲି ଆସିଥିଲେ। ଏ ବିଷୟରେ ମଧ୍ୟ ସସ୍ମିତା ରାଜନଗର ଥାନାରେ ଥାନା ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ତାଙ୍କୁ କୌଣସି କଥା ନ ଶୁଣିବା ଏବଂ ତାଙ୍କ ପ୍ରତି ଅନ୍ୟାୟକୁ ପ୍ରଶ୍ରୟ ଦେବା ଏବଂ ତାଙ୍କ ପ୍ରତି କୌଣସି କଥା ନ ବୁଝିବା, ତାଙ୍କୁ ନ୍ୟାୟ ପ୍ରଦାନ ନ କରିବା ଏବଂ ତାଙ୍କ ଶାଶୁଘର ଲୋକଙ୍କୁ ସପୋର୍ଟ କରିବା ସସ୍ମିତା ତାଙ୍କର ଅଭିଯୋଗ ପତ୍ର ଦର୍ଶାଇଛନ୍ତି। ଆଜି ମଧ୍ୟ ସସ୍ମିତା ହ୍ୟୁମାନ୍ ରାଇଟ୍ସର କିଛି କର୍ମକର୍ତ୍ତା ଏବଂ ତାଙ୍କର ବଡ଼ ଭାଇଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଲିଖିତ ଅଭିଯୋଗ ପତ୍ର ମାଧ୍ୟମରେ ଜଣାଇଛନ୍ତି ଯେ ରାଜନଗର ପୋଲିସ ଯିଏ ରହିଛନ୍ତି ସେ ତାଙ୍କର କୌଣସି କଥା ଶୁଣୁନାହାନ୍ତି କି ତାଙ୍କୁ କୌଣସି କଥା ବୁଝୁନାହାନ୍ତି କି ତାଙ୍କୁ ନ୍ୟାୟ ଏପର୍ଯ୍ୟନ୍ତ ପ୍ରଦାନ କରୁନାହାନ୍ତି। ଯାହାଫଳରେ କି ତାଙ୍କ ସ୍ୱାମୀ ମରିବାର 2 ବର୍ଷ ଇତିମଧ୍ୟରେ ବିତିଯାଇଛି। ତା ଶାଶୁଘର ପକ୍ଷରୁ ବାରମ୍ବାର ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଛି, ଶାରୀରିକ ମାନସିକ ମାଡ଼ ଗାଳି ସହିତ ବିଭିନ୍ନ ପ୍ରକାର ଅକଥନୀୟ ନିର୍ଯାତନା ଦିଆଯାଉଛି। ହେଲେ ପୋଲିସ ନିରବଦ୍ରଷ୍ଟା ପାଲଟିଛି। ପୋଲିସ କାହିଁକି ନିରବଦ୍ରଷ୍ଟା ପାଲଟିଲା? ରାଜନଗର ପୋଲିସର କ'ଣ ରହିଛି ଭୂମିକା? କାହିଁକି ଜଣେ ଦଳିତ ମହିଳାକୁ ନ୍ୟାୟ ପ୍ରଦାନ କରୁନି? ନ୍ୟାୟ ପ୍ରଦାନ କରିବାରେ କାହିଁକି ସାଜିଛି ରାଜନଗର ପୋଲିସ ବାଧକ? ଏସବୁ କଥାକୁ ଜିଲ୍ଲାପାଳ ଶୁଣିବା ପରେ ସାଙ୍ଗେ ସାଙ୍ଗେ ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ମଧ୍ୟ କଥା ହେବା ପରେ ତାଙ୍କର ଦରଖାସ୍ତକୁ ମଧ୍ୟ ଗ୍ରହଣ କରି ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ମଧ୍ୟ ଫରୱାର୍ଡ଼ କରୁଛନ୍ତି। ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ସସ୍ମିତା ମଲ୍ଲିକ ତାଙ୍କ ଭାଇ ଏବଂ ହ୍ୟୁମାନ୍ ରାଇଟ୍ସର କର୍ମକର୍ତ୍ତାଙ୍କ ସହିତ ଦେଖା କରିଥିଲେ। ଆରକ୍ଷୀ ଅଧୀକ୍ଷକ ମଧ୍ୟ ଯିଏ ସମ୍ବିତ ସମ୍ପଦ ରହିଛନ୍ତି, ମଡ଼କ ରହି ସମ୍ବିତ ସମ୍ପଦ ମଡ଼କ ରହିଛନ୍ତି, ଯିଏକି SP ରହିଛନ୍ତି, ସେ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ସସ୍ମିତାକୁ ନ୍ୟାୟ ନିଶ୍ଚିତ ଭାବରେ ଦେବେ, ସସ୍ମିତାଙ୍କର ଯାହା ଅସୁବିଧା ରହିଛି ତାଙ୍କୁ ନିଶ୍ଚିତ ଭାବରେ ସେ ପୂରଣ କରିବେ ବୋଲି କହିଛନ୍ତି। ଦେଖାଯାଉ ଆଗାମୀ ଦିନରେ SP କେତେ ଦୂର ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରୁଛନ୍ତି ଏବଂ କେତେ ଦୂର ସସ୍ମିତାକୁ ନ୍ୟାୟ ମିଳୁଛି, ତା ତ ଆମେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବୁ। ତେବେ ଏଥର ଆସନ୍ତୁ ଶୁଣିବା ସସ୍ମିତାଙ୍କ ସହିତ ବଡ଼ ଭାଇ ଏବଂ ଯେ ହ୍ୟୁମାନ୍ ରାଇଟ୍ସର କର୍ମକର୍ତ୍ତାମାନେ ରହିଛନ୍ତି ସେ କ'ଣ ଗଣମାଧ୍ୟମକୁ ପ୍ରତିଶ୍ରୁତି ଦେଉଛନ୍ତି, ତା ସିଧାସଳଖ ସେମାନଙ୍କ ମୁହଁରୁ ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମୋ ନାଁ ସସ୍ମିତା ମଲ୍ଲିକ।
କ'ଣ ହେଇଛି? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ମୋ ସ୍ୱାମୀ ଗାଡ଼ି ଆକ୍ସିଡେଣ୍ଟ ଡେଥ୍ ହେଲା ପରେ ରାଜନଗର ଥାନାରେ କେସ୍ ଦେଇଛି। ମୋର କୌଣସି କଥା କେହି ଶୁଣୁନାହାନ୍ତି। ତ ମୁଁ ଆସିଛି କଲେକ୍ଟର ଅଫିସ ଦେଖା କରିକି ସାର୍କୁ ମୋ ନିବେଦନ ଜଣାଇବା ଲାଗି।
କ'ଣ ନିବେଦନ?
ଯେ ମୋ ଶାଶୁ ଘର ଲୋକ ମୋତେ ତଡ଼ିକି ଘରୁ ବାହାର କରିଦେଇଛନ୍ତି, ମୋ ଛୋଟ ଛୁଆକୁ ବି ମାରିଛନ୍ତି, ମୋର ଜିନିଷ ପଟା, ଡକୁମେଣ୍ଟ, ଫର୍ଣ୍ଣିଚର ସବୁ କିଛି ନେଇଯାଇଛନ୍ତି। ତ ମୋତେ ସେଠି ରଖେଇ ଦେଉନାହାନ୍ତି।
କିଏ ନେଇଯାଇଛନ୍ତି?
ମୋ ଶାଶୁ ଶ୍ୱଶୁର।
ଆଉ କିଏ ନେଇଛନ୍ତି?
ମୋ ବଡ଼ ଦେଢ଼ଶୁର, ଦି ଦେଢ଼ଶୁର। ମୋ ବଡ଼ ଦେଢ଼ଶୁର ହେଉଛି ଧରଣୀଧର ମଲ୍ଲିକ, ସେ CDA 7 number ରୁହନ୍ତି। ମଝିଆ ଦେଢ଼ଶୁର ଦୁଶାସନ ମଲ୍ଲିକ, ସେ ରିଙ୍ଗ ରୋଡ଼ ସାରେଟେ ମ୍ୟାନେଜର। ସେ କହୁଛି ମୋର ଟଙ୍କା ଅଛି, ପଇସା ବଳ ଅଛି, ଗୁଣ୍ଡା ବଳ ଅଛି, ମୁଁ ପୋଲିସ ଆଗରେ ପଇସା ପକେଇବି, ତୋ ପାଟି ବନ୍ଦ କରିଦେବି, କଟକ ତୁ ଜୀବନ ଥିଲା ଆସିପାରିବୁନୁ, ତୋ ଜୀବନ ପୁରା ବର୍ବାଦ କରିକି ଥୋଇଦେବି, ତୋତେ ସବୁବେଳେ ମରେଇ ମାରିକି ମାରିବି। ଭାଇ ମଲା ପରେ କହୁଛନ୍ତି ସେ ଦେଢ଼ଶୁର ହେଇକି କହୁଛନ୍ତି ସେ ମୋତେ ନେଇକି ରଖିବେ ତାଙ୍କ ପାଖରେ। ବହୁତ ଅଶ୍ଳୀଳ ଭାଷାରେ ଗାଳି କରିଦେଉଛନ୍ତି, କହୁଛନ୍ତି ଯେ ମୋତେ ନେଇକି ଭୁବନେଶ୍ୱର ମାଳିସାହିରେ ନାଁ ଲେଖିଦେବେ, ଏମିତି ବହୁତ କଥା କହୁଛନ୍ତି। ମୋ ଛୋଟ ଛୁଆକୁ ବି ମାରୁଛନ୍ତି।
କେତେ ବର୍ଷର ପିଲା?
7 ବର୍ଷର ପୁଅ। ତ ସେ ଟୋଟାଲ କେହି ଶୁଣୁନାହାନ୍ତି ମୋ କଥା। ରାଜନଗର ଥାନାରେ ଯାଇ 4-5 ଥର ଦେଖା କଲିନି। IIC sir Tapan sir, ସେ ଜାଣିଛନ୍ତି ଏ କେସ୍ ସାମଲ ସାର୍କୁ ଦେଇଥିଲେ, ସେ ସାମଲ ସାର୍ ସେ କେସ୍କୁ ନେଇକି ଜାଣି ଶୁଣିକି ଗଡ଼େଇ ଦେଲେ। ତ FC ସାର୍କୁ ବି ଦେଖା କରିଛି, 4-5 ଥର FC sir ଦେଖା କଲିଣି, ଆଉ ଆଡ଼ିସନ୍ ପଟ୍ଟାମୁଣ୍ଡେଇରେ ସାର୍ ମ୍ୟାଡ଼ାମକୁ ବି ଦେଖା କଲିଣି। କୌଣସି ଲୋକ ମୋର କୌଣସି କଥା।
ଶୁଣୁନାହାନ୍ତି।
ଆପଣ କ'ଣ କରିବେ ଏବେ?
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ଅବିକା କଲେକ୍ଟର ସାର୍ଙ୍କୁ ମୁଁ ନିବେଦନ ଜଣାଉଛି ଯେ ମୋର ଏ କଥା ଶୁଣନ୍ତୁ, ତାଙ୍କ ନାଁରେ ଆରେଣ୍ଟ ୱାରେଣ୍ଟ ଅଛି, ସେମାନେ ଆରେଷ୍ଟ କରନ୍ତୁ। ମୋ ଜିନିଷ ପଟା ଯେଉଁଟା ମୋର ପ୍ରାପ୍ତ ମୋତେ ମିଳୁ। ଯଦିକା ଏସବୁ କିଛି ନ ମିଳିବ, ଲାଷ୍ଟକୁ ଆମେ ମା ଛୁଆ ବିଷ ପିଇ ଦଉ, ନହେଲେ ସୁଇସାଇଡ଼ କରିଦେବୁ।
ଦିଲୀପ କୁମାର ମଲ୍ଲିକ, ସସ୍ମିତାର ଭାଇ। ମୁଁ ଏମିତି ସାରା
କ'ଣ ହେଇଛି ଆପଣଙ୍କର? ଆସିଛନ୍ତି କ'ଣ ଜିଲ୍ଲାପାଳ ଅଫିସ୍ କାହିଁ ଆସିଛନ୍ତି?
ଜିଲ୍ଲାପାଳ ଅଫିସ ଆସୁଛୁ, ଥାନାକୁ ଦୌଡ଼ି ଦୌଡ଼ି। ମୋ ଭଉଣୀ କଥା କେହି ବୁଝୁନାହାନ୍ତି।
କ'ଣ ହେଇଛି, କ'ଣ ସମସ୍ୟା?
କେଉଁ ଥାନା?
ରାଜନଗର ଥାନାରେ ଆଉ
କ'ଣ ହେଇଛି କୁହନ୍ତୁ, କାନ୍ଦନ୍ତୁ।
ସମସ୍ୟା କ'ଣ ହେଇଛି କୁହନ୍ତୁ।
ସମସ୍ୟା କ'ଣ?
ରାଜନଗର ଥାନାରେ ସାମଲ ପଇସା ଖାଇ ଆମ କେସ୍ ବୁଝୁନାହାନ୍ତି। IIC ବି ପଇସା ଖାଇଛନ୍ତି। ଆମକୁ ପଇସା ମାଗିଲେ ଆମକୁ ପଇସା ନ ଦେଇପାରିବାରୁ ସେ ଆମ କେସ୍ କୌଣସି ପ୍ରକାର ବୁଝୁନାହାନ୍ତି।
କିଏ ଆପଣଙ୍କୁ ପଇସା ମାଗିଲେ?
ପୋଲିସ, ରାଜନଗର ଥାନା ପୋଲିସ।
କେଉଁ ଥାନା ପୋଲିସ? କିଏ ପୋଲିସ ନାଁ କ'ଣ?
ଆୟ ଥିଲା ଯେଉଁ ଆମର ସାମଲ କି ସାମଲ ମୋର ଟିକେ ଜଣା ନାହିଁ, ଗଣେଶ ସାମଲ ନା କ'ଣ, ତାଙ୍କର ଗୋପରେ ଘର କରିଛି ଅଛନ୍ତି ଏଇ କେନ୍ଦ୍ରାପଡ଼ାର। ଆଉ ତପନ IIC।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି? ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମୋ ଭଉଣୀକି ନ୍ୟାୟ ଦିଅନ୍ତୁ।
ଆପଣ ଭଉଣୀ ସହିତ କ'ଣ ଘଟଣା ଘଟିଛି?
ଭଉଣୀକି ମାରିକି 12 ଦିନ ବାହାର କରିଦେଇଛନ୍ତି। ତା ଫର୍ଣ୍ଣିଚର ଜିନିଷ ସବୁ ଜିନିଷ ପତ୍ର ନେଇ ଆସିଛନ୍ତି।
କିଏ ମାରିକି ବାହାର କରିଦେଇଛି?
ତା ଶାଶୁ, ଶ୍ୱଶୁର, ଦେଢ଼ଶୁର ଆଉ ଦୁଶାସନ ମଲ୍ଲିକ ଯିଏ ସାରା ଇଣ୍ଡିଆରେ ଅଛି କଟକ ଲିଙ୍କ ରୋଡ଼ରେ, ସେ କହୁଛି ପୋଲିସ ହେଉଛନ୍ତି କୁକୁର, ଆମେ ଯେମିତି ଫୋପାଡ଼ିବୁ ପଇସା ସେମିତି ନାଚିବେ, ତମ କଥା କେହି ଶୁଣିବେନି। ହେଲା କି ଆଉ କି କେହି ମୋର କିଛି କରିପାରିବେନି, ଓକିଲ ତ ଛାଡ଼ ସେ କଥା, ପଇସା ଯୁଆଡ଼େ ଓକିଲ ସିଆଡ଼େ, ଏମିତି କହୁଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ସେମାନଙ୍କ ନାଁରେ ଦଫା ଲାଗିଛି, ଆରେଷ୍ଟ ୱାରେଣ୍ଟ ଅଛି, ଆରେଷ୍ଟ କରୁନାହାନ୍ତି। ଆମ ଗାଁ ଗୋଟେ ଭଉଣୀ ନାଁରେ ଗୋଟେ ସ୍କୁଟି ଅଛି, ସେ ସ୍କୁଟି ନେଇଛନ୍ତି, ସ୍କୁଟି ବି ଚଢ଼ୁଛନ୍ତି। ପୋଲିସକି ଫୋନ୍ କରି କହିଲେ ସେଇଠି ଥାନାରେ ରହିକି କହୁଛନ୍ତି ହଁ ଆମେ ବୁଝୁଛୁ, ଏମିତି ବି କହୁଛନ୍ତି। ଜିନିଷପତ୍ର ସବୁ ମୁଁ ନିଜ ଉପସ୍ଥିତିରେ ସାମଲ ଯିଏ କେସ୍ ନେଇଥିଲେ ସେ କରୁଣାକର ସ୍ୱାଇଁ ଯିଏ ତାଙ୍କୁ ହେଲ୍ପ କରୁଛି, କରୁଣାକର ସ୍ୱାଇଁକି ଫୋନ୍ କରି କହିଲେ ଆମେ ଯାଉଛୁ, ବାଟରେ ହେଇଛୁ। ସେ କହିଲେ ଆଉ ଟିକେ ଟାଇମ୍ ନିଅନ୍ତୁ, ଆମେ ଆଉ କିଛି କାମ ଅଛି। କହିଲେ ନାଇଁ ଆମେ ବାହାରି ପଳେଇ ଆସିଲୁଣୁ। ଏମିତି କରୁଣାକର ସ୍ୱାଇଁକି ଫୋନ୍ କରି ସାମଲ ଆଉ ପଇସା ଖାଇକି ଯିଏ ଚୋର ଧରିବାକୁ ଯିବ ପୋଲିସ କ'ଣ ତାକୁ ଜଣେଇକି ଯିବ ମୁଁ ଯାଉଛି ତୁମକୁ ଆରେଷ୍ଟ କରିବା ପାଇଁ? ଆଉ ଏ ପୋଲିସ ଷ୍ଟେସନ, ପୋଲିସ ଆଉ କୋର୍ଟ କ'ଣ ପାଇଁ ଅଛି? ନ୍ୟାୟ ଯଦି ନ ପାଇବ ନିର୍ଦ୍ଦୋଷୀ କାହିଁକି ଇଏ କରିବେ?
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ବର୍ତ୍ତମାନ ଦାବି ରଖୁଛୁ ମୋ ଭଉଣୀକି ନ୍ୟାୟ ଦିଆଯାଉ, ତା ଜିନିଷପତ୍ର ରିକଭରି କରାଯାଉ, ଆଉ ଏଇଆ ମୁଁ ଚାହୁଁଛି।
ପରିଚୟ ଦେବେ।
ମୁଁ ପ୍ରଦୀପ କୁମାର ବରାଳ।
କ'ଣ ହେଇଛି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି?
ଇଏ ଦିଲ୍ଲୀପ ଭାଇ, ଯିଏ ସସ୍ମିତା ମଲ୍ଲିକଙ୍କ ଭାଇ, ସେ ମୋର ଜଣେ ପୁରୁଣା ସାଙ୍ଗ। ତାଙ୍କ ଭଉଣୀଙ୍କ ସ୍ୱାମୀର ଆକ୍ସିଡେଣ୍ଟ ପରେ ସେ ରାଜନଗରରେ ଯାଇଥିଲେ ଶାଶୁଘରକୁ। ଶାଶୁଘର 12 ଦିନ ପରେ ସେମାନେ ତାଙ୍କୁ ବହୁତ ମାଡ଼ ମାରି ଆଉ ଯୌତୁକ ଜିନିଷପତ୍ର ସବୁ ଛଡ଼େଇ ଛାଡ଼େଇ ରଖି 7 ବର୍ଷର ପୁଅ ସହ ତାଙ୍କୁ ବିଦା କରିଦେଇଛନ୍ତି।
କିଏ ମାଡ଼ ମାରିଛନ୍ତି?
କେଉଁମାନେ ସବୁ ମାଇଲେ?
ତାଙ୍କ ଶାଶୁଘର ସମସ୍ତ ସଦସ୍ୟ କେହି ବି ତାଙ୍କୁ ଗ୍ରହଣ କରିବାକୁ ନାରାଜ, କାହିଁକି ତାଙ୍କ ଜ୍ୱାଇଁ ନାଁରେ କିଛି ସାହାରା ଇଣ୍ଡିଆର ଏବଂ କିଛି LICର ପଇସା ମ୍ୟାଚୁରିଟି ହେଇଗଲାଣି। ସେ ଲୋଭରେ 10-40 ଲକ୍ଷ ସେ ପାଇବାର କଥା ହକଦାର, କିନ୍ତୁ ସେ ଲୋଭରେ ସେ ୟାଙ୍କୁ ସବୁ ଡକୁମେଣ୍ଟ ଛଡ଼େଇ ତାଙ୍କୁ ବାହାର କରିଦେଇଛନ୍ତି।
ହକଦାର।
ଆଉ ବିଶେଷ କରି କଟକରେ ଯିଏ ସାହାରା ଇଣ୍ଡିଆ ଅଫିସରେ ଅଛନ୍ତି ଦୁଶାସନ ମଲ୍ଲିକ, ତାଙ୍କ ଦେଢ଼ଶୁର, ସେ ଚକ୍ରାନ୍ତ ସମ୍ପୂର୍ଣ୍ଣ ଚକ୍ରାନ୍ତରେ ସେମାନେ ଅଛନ୍ତି। ଆଉ ଆଜି ଆମେ କଲେକ୍ଟର ଅଫିସକୁ ଆସିଛୁ। ବହୁତ ପୋଲିସଙ୍କ ପଛରେ ବହୁତ ଦୌଡ଼ି ଦୌଡ଼ି ସେମାନେ କିଛି ନ୍ୟାୟ ପାଉନାହାନ୍ତି। ଆଜି ଆମ ଜିଲ୍ଲାପାଳଙ୍କୁ ଏ ଦୁଃଖ ବିଷୟରେ ଜଣାଇବୁ ଆଉ ଆଶା ରଖିଛୁ ଆମକୁ ନ୍ୟାୟ ପ୍ରଦାନ।
ଭିଡ଼ି।